ଆଉ କଣ ସାଙ୍ଗମାନେ, ଗତକାଲି ରାତିରେ ଭାରତ ଜିତିଲାଟି। ଆରେ ଏବେ ସକାଳୁ ସକାଳୁ ପୁଣି ବା ଗୋଟେ ଖେଳ ଆରମ୍ଭ ହୋଇଗଲାଣି। ହେ ଛାଡ, ଏ ସକାଳ ମ୍ୟାଚ୍ ତ ଦେଖି ହଉନି ଆଉ। ଆଚ୍ଛା ହଉ ଭାଇ, ପଟାପଟ ଆମର ସବୁ କାମ ସାରିବା। ତ କଣ ଟିକେ ଜଳଖିଆ ଖାଇ ଖୁଇ ଦେଇ ଆମେ ବାହାରି ପଡିଲୁ ଆମ କାମରେ। କଣ କହିବି ଆଉ, ସକାଳୁ ସକାଳୁ ଏ ମାଙ୍କଡ ଡେଇଁକି ଆମ ଲାଇନ ତାର ଛିଣ୍ଡେଇ ଦେଇଛନ୍ତି। ତ ଆସିଗଲା ଆମର ପଖାଳ ଖାଇବାର ସମୟ, ଆଉ ତା ସାଙ୍ଗକୁ ଅଛି ବୋରେଇ ମାଛ ଭଜା। ପଖାଳ ଆଉ ମାଛ ଭଜା ଟିକେ ଉଡେଇ ଦବା। ଲାଇନ ନଥିବାରୁ ଶେଷରେ ବାଧ୍ୟ ହୋଇ ଆସିଲି ଆମ ନାନୀ ଘରକୁ ଚାର୍ଜ ବସେଇବା ପାଇଁ। ତ ଫାଇନାଲି ଚାର୍ଜ ଆମର ପୁରାପୁରି କମ୍ପ୍ଲିଟ। ଠିକ ଲାଇନ ନଥିବା ବେଳକୁ ଆଜି ପାଗଟା ବି ପୁରା ଭଲ ଦେଇଛି। ଦିନ ସାରା ଟିପିରି ଟିପିରି ବର୍ଷା ପକେଇ ଚାଲିଛି ଆଉ। ତ ବର୍ତ୍ତମାନ ଆସିଗଲା ଆମର ବୋରେଇ ମାଛ ଝୋଳ। ୱାଓ, ଟେଷ୍ଟ ତ ଯୋଉ ଲାଗୁଛି ବାବାରେ! ଖିଆଖି ବର୍ତ୍ତମାନ ସରିଲା ଆଉ ସମୟ ଏବେ 4ଟା। ବର୍ତ୍ତମାନ ବାହାରି ପଡିଲୁ ଗାଗୁ ଭାଇ ଆଉ ମୁଁ ବୁଲାବୁଲି କରିବା ପାଇଁ। ଆଜି କାହିଁ ଟିକେ ଗୁପଚୁପ ଖାଇବା ପାଇଁ ଭାରି ଇଚ୍ଛା ହୋଇଛି, ଆଉ ଅପେକ୍ଷା ନ କରିପାରି ଗାଗୁ ଭାଇ ଖଟା ପାଣି ଆଣି ପିଇ ଗଲେଣି। ତ ଏମିତି ଟିକେ ମଜାମସ୍ତି କରିସାରି ଆମେ ଆସି ଯାଇଛୁ ଘରକୁ।